ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଭାଇ, ଏସବୁ କଣ କେମିତି ହେଇଗଲା ଭାଇ?
ଆରେ ମୁଁ ବି ବୁଝିପାରୁନି ସବୁ କେମିତି ଘଟିଗଲା। ରିୟା, ପ୍ରିୟା, ଆରେ କାହିଁ କାନ୍ଦୁଛ? ଏଇ ଦେଖ, ତମ ମାମୁଁ ପରା ତମ ପାଖରେ ଅଛି, ବ୍ୟସ୍ତ ହୁଅନି।
ତମେ ପୋଲିସ ଷ୍ଟେସନ ଛାଡ଼ିକି କାହିଁକି ଏଇଠିକି ଚାଲି ଆସିଲ ଭାଇ?
ଆରେ ମୁଁ କ'ଣ ଆସିବାକୁ ଚାହୁଁଥିଲି? ମୁଁ ତ ପ୍ରଶାନ୍ତ ପାଖେ ପାଖେ ରହିବାକୁ ଚାହୁଁଥିଲି। ହେଲେ ପ୍ରଶାନ୍ତ ମୋତେ ଫୋର୍ସ କରି କହିଲା, ନାଇଁ ଭାଇ ତମେ ଯାଅ, ପିଲାମାନେ ଘରେ ଅଛନ୍ତି, ବ୍ୟସ୍ତ ହେଉଥିବେ, ସେଇଥିପାଇଁ ଚାଲି ଆସିଲି। କିଛି ବ୍ୟସ୍ତ ହୁଅନି।
ମାମା, ଏଠି ଯାହା ସବୁ ଘଟିଗଲା, ମୁଁ ଭାବୁଛି ବିବେକକୁ କଲ୍ କରିକି ମୁଁ ସବୁ କଥା କହିଦେବି।
କ'ଣ କହୁଛୁ ତୁ ରିୟା? ଏସବୁ ଜାଣିଲା ପରେ ତାର ମେଣ୍ଟାଲ କଣ୍ଡିସନ କ'ଣ ହବ ତୁ ଭାବି ପାରୁଛୁ?
ତା ଛଡ଼ା ଆକ୍ଚୁଆଲି ଘଟଣା କ'ଣ ହେଇଛି ନ ହେଇଛି ଆମେ ନିଜେ ତ ଜାଣିନେ, ତାକୁ କ'ଣ ଜଣେଇବୁ?
ନାଇଁ ମାମୁଁ, ମାମା, ଆମ ପାର୍ଟିରେ ବହୁତ ଲୋକ ଆସିଥିଲେ, ସେମାନଙ୍କ ଭିତରୁ ବହୁତ କମନ୍ ଫ୍ରେଣ୍ଡସ୍ ବି ଥିଲେ, ଯେଉଁମାନେ ଆମ ଫ୍ୟାମିଲିକୁ ପ୍ଲସ୍ ବିବେକର ଫ୍ୟାମିଲିକୁ ବହୁତ ଭଲ କି ଜାଣନ୍ତି। ଯଦି ବିବେକ ଏକଥା ଆଉ କାହାଠୁ ଶୁଣିବାକୁ ପାଏ, ତାହେଲେ ସେ ଆମକୁ ବହୁତ ଖରାପ ଭାବିବ। ସେଇଥିପାଇଁ ମୁଁ ଭାବୁଥିଲି।
ନାଇଁ ରିୟା, ଆମକୁ ଆଉ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଦେଖାଯାଉ ଘଟଣାଟା କୋଉ ଆଡ଼କୁ ଆଉ କେମିତିଆ ମୋଡ଼ ନେଉଛି।
ରାତି ଆସି ଏତେ ହେଲାଣି, ଡିସିପି ଚୌଧୁରୀ ସାର୍ ଗଲେ କୁଆଡ଼େ?
ଭବାନୀ, ମୁଁ ଗୋଟେ କଥା ବୁଝିପାରୁନି, ଏ ଲେଡି ସୋସିଆଲ ୱାର୍କର କିଏ? ତାପରେ ସେ ମୋ ବିରୁଦ୍ଧରେ ଏମିତିଆ ଗୋଟେ ସଙ୍ଗୀନ ମାମଲା ରୁଜୁ କଲା କେମିତି?
ଦେଖନ୍ତୁ Mister Prashant, this is a serious allegation, there is no way out. ମୁଁ ଆପଣଙ୍କ ବିରୁଦ୍ଧରେ ଗୋଟେ ଚାର୍ଜସିଟ୍ ତିଆରି କରି ଆପଣଙ୍କୁ କୋର୍ଟ ଫରୱାର୍ଡ଼ କରିବାକୁ ବାଧ୍ୟ ହେବି।
I am advocate Bhabani Mishra. ମୁଁ ଜାଣିପାରିବି କି sir, who has filed the FIR?
Mrs Kanta Patel.
Kanta Patel? Who is that Kanta Patel?
I am Kanta Patel, ସମାଜସେବୀ।
Yes, I remember I have met Kanta Patel only once in the life. ମତେ ବିଶ୍ୱାସ କରନ୍ତୁ ଡିସିପି ସାହେବ, ମୋର କାନ୍ତା ପଟେଲ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ଆପଣଙ୍କର ଯାହା କହିବା କଥା କୋର୍ଟରେ କହିବେ।
ହେଲେ ପ୍ଲିଜ୍ ମୋ କଥାକୁ।
Nothing doing. ଆପଣ ଏବେ ଆସିପାରନ୍ତି।
Have patience. ଆଜି ଯାଏଁ କେହି ବି କେବେ ହେଲେ ମିଛକୁ ଆଧାର କରି ସକ୍ସେସଫୁଲ ହେଇନାହାନ୍ତି। You just wait and see. Finally will come out victorious. ଆସୁଛି ସାର୍, ନମସ୍କାର।
ନମସ୍କାର।
ମା, ଥାନାରୁ କିଛି ଖବର ଆସିଲା?
ନାଇଁ, କିଛି ଖବର ଆସିନି। ୟାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଅଛି।
ମାମା, ପୋଲିସ ଡାଡିଙ୍କୁ ଟର୍ଚର କରିବନି ତ?
ଆରେ ରିୟା, ତୋ ଡାଡି କିଏ କାହିଁ ଟର୍ଚର କରିବ? ସେ କ'ଣ କ୍ରିମିନାଲ ହେଇଛି?
ହେ ଭଗବାନ, ଡାଡିଙ୍କର କ'ଣ ହବ? କ'ଣ ହବ ଡାଡିଙ୍କର?
ଆରେ ରିୟା, ଆରେ ଏମିତି ଛୁଆଙ୍କ ଭଳିଆ କାହିଁ କାନ୍ଦୁଛୁ? ତୋ ଡାଡିଙ୍କର କିଛି ହବନି। ଦେଖ, ତୋ ମାମୁଁ ପରା ତୋ ପାଖରେ ଅଛି, କିଛି ବ୍ୟସ୍ତ ନା, ସବୁ ଠିକ ହେଇଯିବ।
ମାମୁଁ। ବନୁ, ଦେଖିଲୁ କିଏ ଆସିଲା?
ଭାଉଜ ଅଛନ୍ତି?
ଡ୍ରଇଂ ରୁମ୍ରେ ସମସ୍ତେ ବସିଛନ୍ତି।
କ'ଣ ହେଲା ଭବାନୀ ବାବୁ? ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଲା ମୁଁ ପଚାରୁଛି ପରା, ଆପଣ ଚୁପ୍ ରହୁଛନ୍ତି କାହିଁକି? ପୋଲିସ କ'ଣ?
ହଁ ଭାଉଜ, ପ୍ରଶାନ୍ତ ଭାଇକି ପୋଲିସ ଲକଅପ୍ରେ ରଖିଲା।
ହେ କାଳିଆ ଠାକୁରେ, କାନ କଣ ନ ଶୁଣିଲା, ଏ ଆଖି କଣ ନ ଦେଖିଲା।
ତାହେଲେ କ'ଣ କରାଯିବ ଭବାନୀ ବାବୁ?
କାଲି ଫାର୍ଷ୍ଟ ଆୱାରରେ କୋର୍ଟକୁ ଯାଇ ବେଲ୍ ପିଟିସନଟା ଆଗ ଦେବାକୁ ପଡ଼ିବ।
ବେଲ୍ ମିଳିଯିବ ତ?
I will try my level best. ବାକି ଭଗବାନଙ୍କ ଉପରେ ନିର୍ଭର କରେ।
ପ୍ରଶାନ୍ତଙ୍କ ନାଁରେ କିଏ ଏଫଆଇଆର ଦେଇଛି ଭବାନୀ ବାବୁ?
କେହି ଜଣେ ସମାଜସେବୀ କାନ୍ତା ପଟେଲ।
କାନ୍ତା ପଟେଲ? କାହିଁ ସେମିତି କେହି କାନ୍ତା ପଟେଲ ସହିତ ପ୍ରଶାନ୍ତଙ୍କର ଚିହ୍ନା ପରିଚୟ ଥିବା ମୁଁ ତ କାହିଁ ଜାଣିନି। ଆଉ କିଏ କ'ଣ ଭାବୁଛି ମୁଁ ସେ କଥା ଜାଣିନି ଭବାନୀ ବାବୁ। ପ୍ରଶାନ୍ତଙ୍କୁ ଏମିତି ମିଛ ଆଲିଗେସନରେ ଫସେଇ ରାତି ଅଧିଆ ଆରେଷ୍ଟ କରିବା ପଛରେ ନିଶ୍ଚୟ କାହାର ଖଳ ଉଦ୍ଦେଶ୍ୟ ଅଛି। ମୋ ସ୍ୱାମୀଙ୍କ କ୍ୟାରେକ୍ଟର କେତେ ଷ୍ଟ୍ରଙ୍ଗ ସେ କଥା ମୋଠୁ ଅଧିକ ଆଉ କେହି ଜାଣିନାହାନ୍ତି। ଦୀର୍ଘ 22 ବର୍ଷର ମ୍ୟାରିଡ୍ ଲାଇଫ୍ ଭିତରେ ତାଙ୍କୁ ମୁଁ ବହୁତ କ୍ଲୋଜଲି ଜାଣିଛି। ସେକ୍ସୁଆଲ ହାରାସମେଣ୍ଟ ତ ବହୁତ ଦୂରର କଥା, କୌଣସି ସ୍ତ୍ରୀ ଲୋକକୁ ଆଖି ଉଠେଇକି ସେ ଚାହିଁବା ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ଭବାନୀ ବାବୁ, ଆପଣଙ୍କ ଲ ପ୍ରଫେସନରେ ଯେତିକି ବି ଜ୍ଞାନ ଅଛି ସବୁ ବୁଦ୍ଧି ଖଟେଇ କାଲି ସୁଦ୍ଧା ପ୍ରଶାନ୍ତଙ୍କୁ ବେଲ୍ ଆଉଟ୍ କରନ୍ତୁ। ଯାହା ଖର୍ଚ୍ଚ ହବ ସେସବୁ ପାଇଁ ଚିନ୍ତା କରନ୍ତୁନି, but Prashant should come out. Bhabani ବାବୁ, କାଲି ସୁଦ୍ଧା ପ୍ରଶାନ୍ତ ବେଲ୍ ଆଉଟ୍ ହେଇପାରିବେ ତ?
ଭାଉଜ, ବ୍ୟସ୍ତ ହୁଅନି ଭାଉଜ, ମୋର ପୁରା କନଫିଡେନ୍ସ ଅଛି କାଲି ନିଶ୍ଚୟ ଆମେ ଜଷ୍ଟିସ୍ ପାଇବା।
ସେ ନାହାନ୍ତି ଯେ ଘରଟା କେମିତି ମଶାଣି ଭଳିଆ ଲାଗୁଛି। କିଛି ଭଲ ଲାଗୁନି, କିଛି ଭଲ ଲାଗୁନି। Anyhow, I want him. I want Prashant.
ମୁଁ ବୁଝିପାରୁନି ସାରିକା, ଏତେ ବଡ଼ ଗୋଟେ ଇନସିଡେଣ୍ଟ ଘଟିଗଲା, ହେଲେ ପ୍ରଶାନ୍ତ କମ୍ପାନୀର କେହି ଜଣେ ହେଲେ ଡାଇରେକ୍ଟର ଆଦୌ ଧରାଛୁଆଁ ଦେଲେନି।
ମୁଁ ବି ସେଇ କଥା ଭାବୁଛି ଭାଇ। ଯୋଉ ପ୍ରଶାନ୍ତ ତାଙ୍କ କମ୍ପାନୀର ସବୁଠୁ ବେଶୀ ସର୍ଟ ଆଫ୍ଟର ଏକ୍ଜିକ୍ୟୁଟିଭ ଥିଲେ, ସେ ହଠାତ୍ ଏମିତି ଏକ ଘରିକିଆ ହେଇଗଲେ କାହିଁକି? ତାଙ୍କ କମ୍ପାନୀ ସହିତ ଏଇ ଆରେଷ୍ଟ ଘଟଣାର ନିଶ୍ଚୟ କିଛି ଲିଙ୍କ ଅଛି।
ଯେଉଁ ଲିଙ୍କଟା ଆମେ ଏପର୍ଯ୍ୟନ୍ତ ଖୋଜିକି ପାଉନେ। ତା ଛଡ଼ା ରିଏଲ୍ ଇଷ୍ଟେଟ୍ ଆଉ କନଷ୍ଟ୍ରକ୍ସନ୍ ବିଜନେସ୍ ବହୁତ ଟଫ୍ ଆଉ ରିସ୍କି ହେଇଗଲାଣି।
ଟପ୍ ଆଉ ରିସ୍କି ବୋଲି କାହାର କିଛି ହଉନି, କିନ୍ତୁ ଆମ ଉପରେ ସାରା ଆକାଶଟା ଛିଣ୍ଡି ପଡ଼ିଲା।
ଆମ ହାତରେ କ'ଣ ଅଛି ସାରିକା? ସବୁ ସେଇ ଠାକୁରଙ୍କ ଇଚ୍ଛା।
ହେ ପ୍ରଭୁ କାଳିଆ ଠାକୁରେ, ହେ ଜଗତର ନାଥ ଜଗନ୍ନାଥ, ତୁ ତ ଜାଣୁ ପ୍ରଭୁ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଦୀର୍ଘ 20 ବର୍ଷ ହେଇଗଲା ବାବୁ ଆଉ ମାଙ୍କ ଆଶ୍ରାରେ ଏ ଘରେ ମୋ ଦେହ ଧରିକିରି ପଡ଼ି ରହିଛି। ବାବୁ ମୋର କେତେ ସୁଧାର ମଣିଷ, ମାଛିକି ମୋ ବୋଲି କହିବା ଲୋକ ନୁହନ୍ତି। ତାଙ୍କ ଉପରେ କାହିଁକି ଏମିତି ବିପଦ ଲଦିଦେଲୁ ପ୍ରଭୁ, କାହିଁକି ଏମିତି ବିପଦ ଲଦିଦେଲୁ? ପାରୁଛୁ ଯଦି ତାଙ୍କର ସବୁ ବିପଦ ମୋ ମୁଣ୍ଡ ଉପରେ ଲଦିଦେ, ହେଲେ ମୋ ବାବୁକୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ଫେରେଇ ଆଣ। ତତେ ମୋର କୋଟି କୋଟି ଦଣ୍ଡବତ, ଫେରେଇ ଆଣ।
ଜଣେ ସୋସିଆଲ ଆକ୍ଟିଭିଷ୍ଟ ଲେଡି ଆପଣଙ୍କ ନାଁରେ ସେକ୍ସୁଆଲ ଆବ୍ୟୁଜ ପାଇଁ ଏଫଆଇଆର ଲଞ୍ଚ କରିଛି।
Mrs Kanta Patel.
ଖେଳ ସବୁ ପ୍ରଭୁ ଭାଇର ଖେଳ। ମୁଁ ତତେ ଥରେ ନୁହେଁ, ଦିଥର ନୁହେଁ, ଦଶ ଦଶ ଥର ବୁଝେଇବା ପାଇଁ ଚେଷ୍ଟା କଲି, ତୁ କିଛି ଶୁଣିଲୁନୁ। ପ୍ରଭୁ ଭାଇ ସାଙ୍ଗରେ ପଙ୍ଗା ନେଲୁ, ମୋ ସାଙ୍ଗରେ ପଙ୍ଗା। ମୋ ପାଖରେ ଆଉ କିଛି ଚାରା ନଥିଲା, ବାଧ୍ୟ ହେଇ ତତେ ଫସେଇବା ପାଇଁ ମୁଁ ଏଇ ଟେକ୍ନିକଟା ଆପ୍ଲାଏ କଲି। ଆଗକୁ ଆଗକୁ ଦେଖ ମୁଁ ତୋର କି ଅବସ୍ଥା କରୁଛି।
Bloody fool.